ନୀଳ ମାଷ୍ଟରାଣୀ, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କବି, ଗାଳ୍ପିକ, ଦକ୍ଷ ସାମ୍ବାଦିକ ଓ ଔପନ୍ୟାସିକ ରୂପେ ପରିଚିତ। ନିଆଖୁଣ୍ଟା ନାମକ ସମାଲୋଚନାମୂଳକ ପତ୍ରିକାର ଜଣେ ବଳିଷ୍ଠ ସମ୍ପାଦକ ଭାବେ ଓଡ଼ିଶାର ପୁରପଲ୍ଲୀରେ ସେ ଖୁବ୍ ଜଣାଶୁଣା। ନୀଳ ମାଷ୍ଟରାଣୀ ଗଳ୍ପରେ ସମାଜକୁ କଳୁଷିତ କରୁଥିବା ଛୁଆଁ ଅଛୁଆଁର ଭେଦଭାବ, ଜାତିବାଟକ ଓ ବର୍ଣ୍ଣବୈଷମ୍ୟ ପରି କୁସଂସ୍କାରକୁ ସମାଜରୁ ଦୂର କରିବା ପାଇଁ ଏକ ସଫଳ ପ୍ରୟାସ। ଶୁଦ୍ଧ ବ୍ରାହ୍ମଣ ପରିବାରଟିଏ। ବାପା, ଛୋଟ ଝିଅଟିଏ ଆଉ ତା'ଠାରୁ ସାନ ପୁଅଟିଏ ନେଇ ତାଙ୍କର ଛୋଟିଆ ସଂସାର। ମା ମରିଯାଇଛି। ବାପାଙ୍କ ଯତ୍ନରେ ପିଲାଏ ବଢ଼ିଲେ। ସେ ତାଙ୍କର ବାପା ବି ଓ ମା ବି। କେବେ କେଉଁଥିରେ ହେଳା କରନ୍ତି ନାହିଁ। ଭାଇ ଭଉଣୀ ଦୁହେଁ ଗାଁ ଚାଟଶାଳୀକୁ ଯାଇ ପାଠ ପଢ଼ନ୍ତି। ଧୂଳିଧୂସର ହୋଇ ଘରକୁ ଫେରିଲେ ମାତୃଶୂନ୍ୟ କୁଟୀରରେ ବାପା ଏତେ ଯତ୍ନ ଓ ସ୍ନେହରେ ରଖିଥାନ୍ତି ଯେ ସେମାନେ ମା'ର ଅଭାବ ଜାଣନ୍ତି ନାହିଁ। ଏଇ ଛୋଟ ଝିଅଟି ନୀଳ। କିଶୋର ବୟସରେ ବାପା ବାହା କରି ଦେଇଥିଲେ। ବାହାଘରର ଅର୍ଥ ବୁଝିବା ଆଗରୁ ବିଚାରୀ ବିଧବା ହୋଇଥିଲା। ତା'ର ବାପା ଖୁବ୍ ସ୍ନେହଶୀଳ ଓ ଉଦାରମନା। ନୀଳକୁ ବାପା ପାଠ ପଢ଼ାଇଲେ। ସେ ବହି ପଢ଼ିଲା, ଲେଖାଲେଖି କରିପାରିଲା, ହିସାବପତ୍ର ବି ରଖିପାରିଲା। ବାପା କୌଣସି ସାମାଜିକ କଟକଣା ମାନି ନାହାନ୍ତି। ଝିଅକୁ ବାହାରର ଆଲୁଅ ଦେଖିବାରୁ ବଞ୍ଚିତ କରିନାହାନ୍ତି। ସେ ତାକୁ ପାଖ ଗାଁ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ କରାଇଦେଲେ। ନୀଳ ହୋଇଗଲା ନୀଳ ମାଷ୍ଟରାଣୀ। ତିନିଖଣ୍ଡ ଗାଁରେ ସେ ପ୍ରସିଦ୍ଧ ହୋଇଗଲା। ଯେଉଁଠି ସେ ଜନ୍ମ, ପୁଣି ଯେଉଁଠି ସେ ପଢ଼ୁଥିଲା, ଆଉ ପୁଣି ଯେଉଁଠି ସେ ପଢ଼ାଉଥିଲା। ତା'ର ବାପା ବି ସେ ପୁରକୁ ଚାଲିଗଲେ। ଏବେ ନୀଳ ମାଷ୍ଟରାଣୀ ଦିନକଯାକର କାମ ସାରି ନିଜ ସାନ ଭାଇଟିର ଯତ୍ନ ନେଇ ଜୀବନ କାଟେ। କିଶୋରୀ ଯୁବତୀ ହେଲା। ବାହାର ଦୁନିଆକୁ ଦେଖିଲା। କିନ୍ତୁ ଦିନେ ଅଚାନକ ଏମିତି ଏକ କାଣ୍ଡ କରିବସିଲା ଯେ କେତେ କିଏ କ'ଣ ସବୁ କହିଲେ ତା'ର ଅନ୍ତ ନାହିଁ। ସେ କିନ୍ତୁ ସତେକି କିଛି ଶୁଣିପାରୁ ନଥିଲା କି ଜାଣିପାରୁ ନଥିଲା। ଦିନେ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘରର ବିଧବା ବୋହୂ ଘର ଛାଡ଼ିଦେଲେ ଧୋବାସାହିର ମଦନ ସେଠୀ ସହିତ। ତାକୁ ଲାଗିଲା ଜୀବନର ପୂର୍ଣ୍ଣତା ପାଇଁ ଏକ ହିଁ ବାଟ। କିନ୍ତୁ ଭାଗ୍ୟ ତା ଭାଗରେ ସୁଖ ରଖିନଥିଲା। ମଦନା ସେଠୀର ନାଟ ଆଖଡ଼ା ଭାଙ୍ଗିଗଲା। ସେ ନୀଳ ସହିତ ଝଗଡ଼ା କରେ, ମଦ ପିଏ। ମଦ ପାଇଁ ପୁଣି ବେଶୀ ଝଗଡ଼ା, ବେଶୀ ଅଶାନ୍ତି। ଶେଷରେ ନୀଳ ମାଷ୍ଟରାଣୀ ପାଲଟିଗଲା ନୀଳ ଧୋବଣୀ। ଗାଁଯାକର ମଇଳା ଲୁଗା ଗଣ୍ଠିଲି କରି ନେଇ ପୋଖରୀ ତୁଠରେ କାଚି ସଫା କରେ। ସେ ଶୁଣିଲା ତା ଭାଇର ବାହାଘର ହେଉଛି, ଭୋଜିଭାତ ହେଉଛି। ନୀଳ ଏବେ ନୀଳ ଧୋବଣୀ, ତେଣୁ ବ୍ରାହ୍ମଣ ଘରକୁ ତା'ର ପ୍ରବେଶ ନିଷିଦ୍ଧ। ଘରେ ବସି ବସି କାନ୍ଦେ। ଚଉଦିଗ ଅନ୍ଧାର ଦିଶେ। ପଡ଼ିଶା ଘର ଯାଇଥିଲେ ବାହାଘର ଭୋଜି ଆଣିବାକୁ। ସେ ପଡ଼ିଶା ଘରୁ ମାଗି ମାଗି ନିଜ ଭାଇର ବାହାଘର ଭୋଜି ଚାଖିଲା। ସେତିକିରେ ସରିଲା ନାହିଁ। ତା ପଡ଼ିଶା ଘର ତା'ର ଭାଇଘରର ନାଗୁଆ ଧୋବା। ତେଣୁ ସେମାନେ ନୂଆ ବୋହୂର ବଉଳପାଟ ଧୋଇବାକୁ ଆଣିଛନ୍ତି। ନୀଳ ହଠାତ୍ ପଡ଼ିଶା ଘର ବୋହୂଠାରୁ ତା ଭାଉଜର ବଉଳପାଟ ମାଗି ଆଣିଲା ସଫା କରିଦେବ ବୋଲି। ସଫା ତ କଲା, କିନ୍ତୁ ଆଉ ଫେରାଇଲା ନାହିଁ। ଜିଦି କରିବସିଲା ଭାଇ ଆସିଲେ ହିଁ ସେ ଦେବ। ଏ କି ପାଗଳାମି! ଭାଇ କ'ଣ ଏ ଧୋବସାହିକୁ ଆସିବ? କିନ୍ତୁ ନୀଳ ତ କହିଦେଲା ଭାଇ ନ ଆସିଲେ ଦେବ ନାହିଁ ବୋଲି। ତେବେ ବ୍ରାହ୍ମଣ ସାହିରେ ଗୋଳମାଳ ଶୁଭିଲାଣି। ବଉଳପାଟ ଆସିଲେ ବାହାଘରର ବାକି ଶୁଭକାମ ହେବ। ରାତି ହୋଇଗଲା। ଘରେ ବସି ଭାଇ ଭାବୁଛି କ'ଣ କରିବ, ଯିବ କି ନାହିଁ। ଏମିତି ଭାବୁ ଭାବୁ ନିଜ ଅଜାଣତରେ ଭାଇ ଆସିଲା, ଡାକିଲା ନାନୀ। ନୀଳର ଅଭିମାନର ପାହାଡ଼ ଭାଙ୍ଗିଯାଇ ଝରଣା ହୋଇ ବହିଯାଇଛି। ସେ ଲୁଗାଟିଏ ଭାଇକୁ ଧରାଇଦେଇ ଧୋବାସାହିରୁ ଶୀଘ୍ର ବାହାରି ଯିବାକୁ କହିଛି। ଭାଇ ଯାଇଛି ସତ, କିନ୍ତୁ ସାଙ୍ଗରେ କେବଳ ବଉଳପାଟ ନୁହେଁ, ଅନେକ ସ୍ମୃତି, ଅନେକ ଭାବନା ଆଉ ଅସରନ୍ତି ଲୁହ ସହିତ ଅନୁଶୋଚନାର ଭାର ନେଇଯାଇଛି। ଧନ୍ୟବାଦ।